ଦିବ୍ୟସିଂହ ବରାଳ ଦୁଇ ନେତାଙ୍କର ଯେଉଁ ଆଜି ଏକ ବର୍ଷ ପୂର୍ତ୍ତି ହେଇଛି ତାଙ୍କର ହତ୍ୟା କରିବା, ଏଥିରେ ଆଜି ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଯୋଗଦେଲି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରୁ ଆଭାସୀ ମାଧ୍ୟମରେ ମଧ୍ୟ ଯୋଗଦେଲେ। ସମସ୍ତ ନେତୃବୃନ୍ଦଙ୍କ ଗହଣରେ ତାଙ୍କ ସ୍ମୃତିଚାରଣ କରାଗଲା। କିନ୍ତୁ ଓଡ଼ିଶାର ରାଜନୀତିରେ ମାହାଙ୍ଗା ଡବଲ ମର୍ଡର ଏକ ରାଜନୈତିକ ପ୍ରସଙ୍ଗ ରହିଲା ଏବଂ ଦୋଷୀ ଆଜି ପର୍ଯ୍ୟନ୍ତ ଦଣ୍ଡ ପାଇଲେ ନାହିଁ। ହତ୍ୟାର ଯେଉଁ ଷଡ଼ଯନ୍ତ୍ର ଥିଲା, 13 ନମ୍ବର ମୁଦାଲା ଇଏ ମାହାଙ୍ଗାର ପ୍ରତିନିଧି ତଥା ରାଜ୍ୟର ଆଇନ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଯେଉଁ ତଦନ୍ତ ପ୍ରକ୍ରିୟା ପ୍ରତିରୋଧ ହୋଇଛି, ଆଇନ ତା ବାଟରେ ଯାଉନାହିଁ। ଆଇନକି ବାଙ୍କି ମୋଡ଼ିକି ଆଇନକୁ ବ୍ୟବହାର କରାଯାଉଛି। ତ ଏହା ଦୁର୍ଭାଗ୍ୟଜନକ। ଏ ରାଜନୈତିକ ପ୍ରସଙ୍ଗ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏ ନିଶ୍ଚିତ ରୂପେ ମାହାଙ୍ଗା ତଥା ଓଡ଼ିଶାର ଏକ ପ୍ରମୁଖ ରାଜନୈତିକ ମୁଦ୍ଦା ହେଇ ରହିବ। ଆଜି ଶ୍ରଦ୍ଧାଞ୍ଜଳି ସଭାରେ ଏହା ମଧ୍ୟ ଅନୁମାନ କରି ହେଇଛି, ମୁଁ ମଧ୍ୟ ବିଶ୍ୱାସ ରଖୁଛି।
ସାର୍, ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିଲା ନାହିଁ। ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ଏହା ଏକ ଏଜେଣ୍ଡା ହେବ କି ବିଜେପିର?
ନିଶ୍ଚିତ ରୂପେ ଇଏ ଗୋଟିଏ ନୁହେଁ, ଇଏ ରାଜନୈତିକ ମୁଦ୍ଦା ହେଇ ରହିବ, ପ୍ରସଙ୍ଗ ହେଇକି ରହିଛି ଯେ କୋଉଭଳି ଭାବରେ ଗରିବ ଲୋକଙ୍କର ମୋଦି ପଠାଉଥିବା ଅର୍ଥକୁ, ପଞ୍ଚାୟତ ସ୍ତରରେ ଯେଉଁ ଅର୍ଥ ଆସୁଛି, ସେ ପାଇଖାନା ହଉ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଚତୁର୍ଦ୍ଦଶ ଅର୍ଥ କମିଶନର ପଇସା ହଉ, ଏନ୍ଆର୍ଜିଏସ୍ରେ ଅର୍ଥ ବି ହଉ, ଗାଁରେ ଲାଇଟ୍ ଲାଗିବା, ଗାଁରେ ଡଷ୍ଟବିନ୍ ପଡ଼ିବାଠୁ ଆରମ୍ଭ କରି ଡ୍ରେନ୍ ସଫିଟ୍ ହେବା ପର୍ଯ୍ୟନ୍ତ ଏ କଥା କୁଳମଣି ବରାଳଙ୍କର ହତ୍ୟା ସେ ପ୍ରସଙ୍ଗକୁ ଉଜ୍ଜୀବିତ କରି ରଖିବ। ଦୋଷୀ ଯେତେ ଦିନ ପର୍ଯ୍ୟନ୍ତ ଦଣ୍ଡ ନ ପାଇଛି, ଏ କଥା ନିଶ୍ଚିତ ରୂପେ ରହିବ ଏବଂ ଏ ମଧ୍ୟ ରାଜ୍ୟର ମୁଖିଆଙ୍କୁ ଏ ପ୍ରଶ୍ନ ଓଡ଼ିଶାବାସୀ ପଚାରୁଥିବେ ଯେତେ ଦିନ ପର୍ଯ୍ୟନ୍ତ ଦୋଷୀ ଦଣ୍ଡ ନ ପାଇଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।